ଆଜିକା ଡେଟ୍ରେ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ସେଭଳିଆ ଭଉଣୀ କୌଣସି ବି ଝିଅକୁ ନ ମିଳୁ। ସେ ଗୋଟେ ଭଉଣୀ ନାଁରେ କଳଙ୍କ। ସବୁ ଜାଣିଛି ମୁଁ କ'ଣ ହେଲ୍ପ କରିଛି କ'ଣ ନାହିଁ, ସବୁ ଜାଣିଲା ପରେ ବି ବାପାଙ୍କୁ ସେ ଉସ୍କେଇଲା ମୋ ବିରୁଦ୍ଧ, ଯେଉଁଥିପାଇଁ ମୋ ବାପା ମୋ ଭାଇଙ୍କ ପାଇଁ ଆଜି ମୁଁ ଦାଣ୍ଡର ଭିକାରୀ ହେଇଗଲି। ଯାହା ବି ହେଲ୍ପ କରିଛି ମୋ ବୋଉକୁ, ଯଦି ମୋ ବୋଉ ବଞ୍ଚି ରହିଥାନ୍ତା ଆଜିର ଏ ଦିନରେ। Hi friends, welcome back to my channel Miki Odia Vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋଠୁ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ମୋ ବୋଉ କେମିତି ମୋର ମ୍ୟାରେଜ୍ ପାଇଁ ସିନସିୟର୍ ଥିଲେ, କେମିତି ରାତି ଅଧରେ ଯାଇକି ଜମି ବିକ୍ରି କରି ପଇସା ଆଣିଥିଲେ। ତ ସେଇଟା ଆପଣମାନଙ୍କ ସହିତ ମୁଁ ଷ୍ଟ୍ରଗଲ୍ ଲାଇଫ୍ଟା ସେୟାର କରିଥିଲି। ତ ଆଉ ଅଳ୍ପ କିଛି ରହିଯାଇଛି, ଯେଉଁଟାକି ମନ ବୁଝୁନି, କାହିଁକି ନା ସେମାନେ ସମସ୍ତଙ୍କ ଆଗରେ କହୁଛନ୍ତି, ମୁଁ କାହା ଆଗରେ କହିପାରୁନି ମନ କଥାଟା। ସେମାନେ ମୋତେ ବହୁତ ଖରାପ କରି କହୁଛନ୍ତି। ବାପା ବେସିକାଲି, ମୋ ବାପା, ଭାଇ ଏତେ ନୁହନ୍ତି, କିନ୍ତୁ ବେଶୀ କରି ବାପା ଯିଏ ଜନ୍ମ କରିଛନ୍ତି, ସିଏ ମୋତେ ହିଁ ସବୁଠୁ ଖରାପ କରି କହୁଛନ୍ତି ସମସ୍ତଙ୍କ ଆଗରେ। ଭାବିଥିଲି ବ୍ଲଗ୍ସ ଆଉ ସେମାନଙ୍କ ନାଁରେ ଆପଣମାନଙ୍କ ସହିତ ବ୍ଲଗ୍ସ କରି ସେୟାର କରିବିନି, କିନ୍ତୁ ତଥାପି ରହିପାରିଲିନି ଆଜ୍ଞା। ଏତେ ଯେ ଖରାପ କଥା କହୁଛନ୍ତି, ଯଦି ନିଜ ଜନ୍ମ କଲା ବାପା ଏତେ ଖରାପ କଥା କହିବେ, ତାହେଲେ ଆମେ ପରଲୋକଙ୍କୁ କେମିତି ବିଶ୍ୱାସ କରିବା? ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ କ'ଣ ହେଲା ନା, ସେ ବାହାଘର ତ ହେଇଗଲା। ବାହାଘର ପରେ ପୁଅ ବି ଗୋଟେ 1 ଇୟର୍ ପରେ ପୁଅ ମାନେ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ପୁଅକୁ ଯେବେ 2.5 ବର୍ଷ ହେଲା, ତ ମୁଁ କ'ଣ କଲି ନା ଭୁବନେଶ୍ୱର ଆସିଲି। ଘରେ ବି ଟିକେ ଡିଷ୍ଟର୍ବାନ୍ସ ଥିଲା। ତାପରେ ପୁଅକୁ ଯେହେତୁ ଗୋଟେ ବୋଲି ପୁଅ, ତାକୁ ଆମେ ଭାବିଲୁ ବାହାରେ ପଢ଼େଇବୁ ଆଉ ଟିକେ ଭଲ ପାଠ ପଢ଼େଇବୁ, ଭଲ ସ୍କୁଲରେ ପଢ଼େଇବୁ। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଲି। ଆଉ ସେତେବେଳେ ବି ମୋର ବହୁତ ଭଲ ଆର୍ଥିକ ସମ୍ବଳ ଥିଲା, ମୁଁ ବି ବହୁତ ଭଲରେ ଥିଲି। କହିବାକୁ ଗଲେ ମୋ ଶାଶୁଘରେ ମୁଁ ପୁରା ମାନେ ରାଣୀ ସୁଖ ଭୋଗ କରିଛି, ଯେଉଁଟା ମୋ ବାପ ଘରେ ମୁଁ ଭୋଗ କରିନଥିଲି। ଯେଉଁ 2 ବର୍ଷ 2.5 ବର୍ଷ ମୋ ଶାଶୁଘରେ ମୁଁ ରହିଛି, ମୋ ପୁଅ ସହିତ, ମୋ ହଜବେଣ୍ଡଙ୍କ ସହିତ, ମୋ ଫ୍ୟାମିଲି ସହିତ, ମୁଁ ପୁରା ରାଣୀ ସୁଖ ଭୋଗ କରିଥିଲି, ଯେଉଁଟା କେବେ ଜନ୍ମରୁ ମୁଁ ଆମ ଘରେ ପାଇନଥିଲି। ତ ମୁଁ ଭୁବନେଶ୍ୱର ଆସିଲି, ଏଠି ଭଉଣୀ ଭାଇ ସମସ୍ତେ ରହୁଥିଲେ। ମୋ ପିଲାର ବି ସେମାନେ ବହୁତ କିଛି କରିଛନ୍ତି, ସେମାନଙ୍କୁ ମୁଁ ନିନ୍ଦିବିନି, ମୋ ଭାଇ ଭଉଣୀଙ୍କୁ। କିନ୍ତୁ ପରିସ୍ଥିତି ଏମିତି ଆସିଗଲା କି ନିଜ ଘର ଲୋକ ନିଜର ଶତ୍ରୁ ହେଇଗଲେ, ଭଉଣୀମାନେ ବି ଶତ୍ରୁ ହେଲେ, ଶେଷରେ ଭାଇ ବି ଶତ୍ରୁ ହେଇଗଲା। କାହିଁକିନା ଆଜିକା ଡେଟ୍ରେ ଯେଉଁ କଥାରେ ଅଛି, ଟଙ୍କା କରେ ମୁହଁ ବଙ୍କା, ସେଇଭଳିଆ ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ସମସ୍ତେ ସ୍ୱାର୍ଥ ରଖିକି ମିଶନ୍ତି। ସେ ମୁଁ କିନ୍ତୁ ଜାଣିନଥିଲି, ସ୍ୱାର୍ଥ ସିନା ପର ଲୋକମାନେ, ବାହାର ଲୋକମାନେ ସ୍ୱାର୍ଥ ରଖନ୍ତି, କିନ୍ତୁ ଘର ଲୋକ, ନିଜ ବାପା ମା', ନିଜ ଭାଇ ଭଉଣୀ, ଏମାନେ କ'ଣ ସ୍ୱାର୍ଥ ରଖନ୍ତି? ଏଇଟା ମୋ ଲାଇଫ୍ରେ ପ୍ରଥମ ଥର। ତ ସେମାନେ ସ୍ୱାର୍ଥ ରଖିକି, ଯେହେତୁ ମୁଁ ସେମାନଙ୍କ ପାଇଁ ବହୁତ ସାରା କିଛି କରିଥିଲି, ସେଥିପାଇଁ ମୋ ପିଲାର ସେମାନେ କରୁଥିଲେ। ଆଉ ମୁଁ ଯେହେତୁ ଭୁବନେଶ୍ୱର ରହୁଥିଲି, ପ୍ରଥମେ ଆସି ତାଙ୍କ ପାଖେ ରହିଲି। ତାପରେ ମୋତେ ଭଲ ଲାଗିଲାନି, ମୁଁ ମୋର ଅଲଗା ଘର ଭଡ଼ା ନେଇକି ରହିଲି। ତାପରେ ସେମାନେ ଧୀରେ ଧୀରେ ମୋ ପାଖେ ଆସିକି ରହିଲେ। ତ ରହିଲା ପରେ କେତେବେଳେ ଘର ଭଡ଼ା ଦେବେ, କେତେବେଳେ ଦେବେନି। ତ ଗ୍ୟାସ୍, ଖାଇବା, ତେଲ, ଲୁଣ, ସଉଦା ସବୁ ମୁଁ କରେ। ତାପରେ ମୁଁ ସେମାନଙ୍କଠୁ ଟଙ୍କାଟେ କେବେ ମାଗିନି, ସେମାନେ ଓଲଟି ମୋଠୁ ନିଅନ୍ତି। ଘର ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କଲି। ବୋଉ ଯେତେବେଳେ ଯାହା କହିଲା ସାହାଯ୍ୟ କଲି, ସବୁ ପ୍ରକାର କଲି। ସେଇଟା ଆପଣମାନଙ୍କ ସହିତ ଡିଟେଲ୍ସ ଖୋଲିକି କହିପାରିବିନି କ'ଣ ସାହାଯ୍ୟ କରିଛି କ'ଣ ନାହିଁ, କାହିଁକିନା କିଛି ତ ଗୋଟେ ସିକ୍ରେଟ୍ ଅଛି। ସବୁ ଯଦି ମୁଁ ଖୋଲିକି କହିଦେବି, ସେଇଟା ବି ମୋ ପାଇଁ ବିପଦ। ତେଣୁକରି ମୁଁ ମୋ ଘରକୁ ଏତିକି ଜାଣନ୍ତୁ, ମୋ ଘର ଲୋକଙ୍କୁ, ମୋ ଫ୍ୟାମିଲିକୁ, ମୋ ବାପା ମା', ମୋ ଭାଇ ଭଉଣୀ, ଏମାନଙ୍କୁ ସମସ୍ତଙ୍କୁ ମୁଁ ସବୁ ପ୍ରକାରର ହେଲ୍ପ କରିଛି। ଧୀରେ ଧୀରେ ଜେଜେବାପାଙ୍କ ଏକ୍ସପାୟାର୍ଡ଼ କରିଗଲେ ଜେଜେବାପା। ତାପରେ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବାପା କି ଭାଇ କେହି ବି ତାକୁ ଗୋଟେ ଦିନ ପାଇଁ ହସ୍ପିଟାଲ ନେଇକି ଯାଇନାହାନ୍ତି। ମୁଁ ଚାକିରି ଛାଡ଼ିଲି, ଡେଣ୍ଟାଲରେ ଚାକିରି କରୁଥିଲି। ଭୁବନେଶ୍ୱର ଆସିଲା ପରେ ପୁଅକୁ ନେଇକି ଚାକିରି ବି କରୁଥିଲି। ମୋ ଭଉଣୀମାନେ, ମୋ ସାନ ଭଉଣୀ ମୋ ପୁଅକୁ ରଖୁଥିଲା। ଚାକିରି କରୁଥିଲି। ଚାକିରି ଛାଡ଼ିକି ତାକୁ ନେବା ଆଣିବା କଲି ହସ୍ପିଟାଲ, ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କଲି। ତା ଭିତରେ ଟଙ୍କାଟେ ସେମାନେ ଦେଇନାହାନ୍ତି, ନା ଭାଇ ନା ବାପା। ମୁଁ, ମୋ ହଜବେଣ୍ଡ ମୋ ବୋଉକୁ କେମୋ ଦେବାର 2 ବର୍ଷ ପର୍ଯ୍ୟନ୍ତ ବୋଉ ବଞ୍ଚିଲା। କେମୋର 3ଟା କେମୋ ପରେ ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁ। ସେଥିପ୍ରତି ନା ବାପା ନା ପୁଅ କେହି ବି ମୁଣ୍ଡ ପୂରେଇଲେନି। ମୋ ବାପା ନିଜେ କହିଲେନି ଯେ ମୋ ସ୍ତ୍ରୀଟାର ଅପରେସନ୍ କରିଦେଲେ ମୋ ସ୍ତ୍ରୀ ବଞ୍ଚିଯିବ କି ବଞ୍ଚିଯିବ ଆଉ କିଛି ଦିନ, ସେଇଟା ଭାବିଲେନି। ସେ କ'ଣ କଲେ ନା ଜମି ବିକ୍ରି କଲେ। ଗୋଟେ ଜମି ବିକ୍ରି କଲେ ଏବେ ବର୍ଷେ ତଳେ, ଯେଉଁଟାକି ବୋଉର ଡେଥ୍ ଟାଇମ୍ରେ ବିକ୍ରି କଲେ। କିନ୍ତୁ ଯେତେବେଳେ ତା'ର ଅପରେସନ୍ ଦରକାର ଥିଲା, ସେତେବେଳେ ଜମି ବିକ୍ରି କଲେନି।
ତ ବୋଉ କ୍ୟାନ୍ସରରେ ପୁରା ଇଏ ହେଇଗଲା। ତା'ର ସ୍ପ୍ରେଡ଼ ହେଇନଥିଲା ବଡ଼ି ଯାକ କୁଆଡ଼େ, ବହୁତ ଭଲ ହେଇଯାଇଥାନ୍ତା, ଅପରେସନ୍ ପରେ ଭଲ ରହିଥାନ୍ତା। ଆଜି ପର୍ଯ୍ୟନ୍ତ ବି ବୋଉ ବଞ୍ଚି ରହିଥାନ୍ତା। ମୁଁ ପୁରା ପ୍ରାଣ ପ୍ରଣେ ଚେଷ୍ଟା କରିଥିଲି ବୋଉକୁ ବଞ୍ଚେଇବା ପାଇଁ, ସବୁ କିଛି ସାରି ଦେଇଥିଲି, ଯେଉଁଥିପାଇଁ ମୋ ବାପା ମୋ ଭାଇଙ୍କ ପାଇଁ ଆଜି ମୁଁ ଦାଣ୍ଡର ଭିକାରୀ ହେଇଗଲି। ଯାହା ବି ହେଲ୍ପ କରିଛି ମୋ ବୋଉକୁ, ଯଦି ମୋ ବୋଉ ବଞ୍ଚି ରହିଥାନ୍ତା, ଆଜିର ଏ ଦିନରେ ସେମାନେ ମୋତେ ଦାଣ୍ଡର ଭିକାରୀ କରିପାରିନଥାନ୍ତେ କି ମୋତେ ଅଲଗା କରିପାରିନଥାନ୍ତେ। ସେ ଗୋଟେ ବାପ ହିସାବରେ ପୁରା କଳଙ୍କ, ବାପ ନାଁରେ ଗୋଟେ କଳଙ୍କ। ସେ କ'ଣ କଲେ ନା, ବୋଉ ମଲା ପରେ ମୁଁ ବୋଉର ସୁଧଘରରେ ପ୍ରାୟ ବହୁତ କିଛି ହେଲ୍ପ କଲି ସେମାନଙ୍କୁ। ବୋଉ ଯେବେ ଡେଥ୍ ହେଲା, ଡେଥ୍ ସୁଧଘର ପରେ ସେ କ'ଣ ହେଇଛି ନା, ବାପା ଆଉ ଧୀରେ ଧୀରେ ମୋତେ ଆଉ ଏତେଟା ମାନେ ଇମ୍ପୋର୍ଟାନ୍ସ ଦେଲେନି। ସେଇ ଭାଇ, ମୋ ମଝିଆ ଭଉଣୀ ହେଉଛି ସବୁଠୁ ସୈତାନ ଭଉଣୀ। ମାନେ ଆଜିକା ଡେଟ୍ରେ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ସେଭଳିଆ ଭଉଣୀ କୌଣସି ବି ଝିଅକୁ ନ ମିଳୁ। ସେ ଗୋଟେ ଭଉଣୀ ନାଁରେ କଳଙ୍କ। ସବୁ ଜାଣିଛି ମୁଁ କ'ଣ ହେଲ୍ପ କରିଛି କ'ଣ ନାହିଁ, ସବୁ ଜାଣିଲା ପରେ ବି ବାପାଙ୍କୁ ସେ ଉସ୍କେଇଲା ମୋ ବିରୁଦ୍ଧରେ। କେବେ ହେଲେ ଦିନକ ପାଇଁ କହିଲା ଯେ ବାପା ନାନୀ ଏଇ ସାହାଯ୍ୟ କରୁଛି, କ'ଣ କରୁଛି। ଇଭିନ୍ ବୋଉ ଏକ୍ସପାୟାର୍ଡ଼ କରିଯିବା ପରେ ଭାଇର ମଝିଆ ଭଉଣୀର ବାହାଘର ହେଲା, ବାହାଘରରେ ବହୁତ ହେଲ୍ପ କଲି ତାଙ୍କୁ। ଏତେ ସବୁ କଲା ପରେ ବାପା ବୋଉର ଗୋଟେ ଲେବର କାର୍ଡ଼ ଥିଲା, ଲେବର କାର୍ଡ଼ରେ 2 ଲକ୍ଷ କେତେ ଟଙ୍କା ଗୋଟେ ମିଳିବ, ତା'ର ବି ପ୍ରୋସେସିଂ କରିଲି ମୁଁ, ଯେଉଁଟାକି ସେ ପଇସା ଏବେ ସେମାନେ ପାଇସାରିବେଣି କି ପାଇନାହାନ୍ତି ସେଇଟା ମୁଁ କହିପାରିବିନି। ବାପାଙ୍କୁ ମୁଁ କହିଲି, ବାପା ଦେଖ, ମୁଁ ଏତେ ହେଲ୍ପ କଲିଣି, ଆଉ ମୁଁ କିଛି ତୁମକୁ ମାଗୁନି, ଯାହା ହେଇଯାଇଛି ହେଇଯାଇଛି, କିଛି ମାଗୁନି, ମୋତେ 1 ଲକ୍ଷ ଟଙ୍କା ଦିଅ, ମୁଁ ବହୁତ ହଇରାଣ ହେଇଗଲିଣି, ସୁଧ କରଜରେ ବୁଡ଼ିଗଲିଣି, ଆଉ ମୋତେ ଲକ୍ଷେ ଟଙ୍କା ଦିଅ। ଗୋଡ଼ ଧରିକି ଆଜ୍ଞା ମାଗିଲି ବାପାଙ୍କୁ, ଟଙ୍କାଟେ ବି ଦେଲେ, ହଁ ଦେବି, ହଁ ଦେବି। ଯେବେ ମୁଁ ବାରମ୍ବାର ବାଧ୍ୟ କରି ତାଙ୍କୁ ମାଗିଲି, ବାପା ଷ୍ଟ୍ରେଟ୍ କ'ଣ କଲେ ନା, ଆପଣମାନଙ୍କୁ କହିବି କେମିତି ମୁଁ ଜାଣିପାରୁନି କ'ଣ କହିଲେ ସିଏ। ତ ବାପା ମାନେ ମୁଁ ଯେତେବେଳେ ବାରମ୍ବାର ଫୋନ୍ କରେ, ଏଠିକି ଆସନ୍ତି, ଭୁବନେଶ୍ୱର ଆସନ୍ତି, ବାରମ୍ବାର ମାଗିଲି ପଇସା, ମୋତେ ସେତେବେଳେ ବାପା କହିଲେ, ତୁ ବାଷ୍ଟାର୍ଡ଼ଟା, ତୁ ବାଷ୍ଟାର୍ଡ଼, ତୁ କ'ଣ ପଇସା ନେବୁ, ତୁ କିଏ ସେବେ, କ'ଣ ବେ, ତୁ କ'ଣଟା କରିଛୁ ବେ, ଏଇଭଳିଆ ଆଜ୍ଞା ଗୋଟେ ବାପ ହେଇକି ମାନେ ମୋ ସଂସାର ଭାଙ୍ଗିଦେଲା। ମୁଁ ବୋଲି ମାନେ ମୋ ସ୍ୱାମୀ ସେତିକି ଭଲ, ଆଉ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ତାଙ୍କ ଭଳିଆ ହଜବେଣ୍ଡ ପାଇଛି। ଆଉ ଯେଉଁ ସ୍ୱାମୀ ହେଇଥିଲେ ପଛପଟୁ ଗଳା ଧକ୍କା ମାରିକି ଛାଡ଼ି ଦେଇଥାନ୍ତା। ମୁଁ ଯେତିକି ହେଲ୍ପ କରିଛି ମୋ ଫ୍ୟାମିଲିକୁ, ଆଉ ଯେଉଁ ପୁଅ ହେଇଥାନ୍ତା ମୋ ହଜବେଣ୍ଡଙ୍କ ଜାଗାରେ, ମୋତେ ଏତେ ସବୁ ଡିଭୋର୍ସ ବି ଦେଇ ସାରନ୍ତାଣି। ମୋ ବାପା କହିଲେ, ତୁ ବାଷ୍ଟାର୍ଡ଼ଟା, ତୁ କ'ଣ ପଇସା ନେବୁ ବେ? ମାନେ ଆଜ୍ଞା ମୋ ବାପା ମୋତେ କହିଲା ବାଷ୍ଟାର୍ଡ଼। ବାଷ୍ଟାର୍ଡ଼ର ଓଡ଼ିଆ ଅର୍ଥଟା ଆପଣ ଜାଣିଥିବେ। ବାପ ହେଇକି ଝିଅକୁ କହୁଛି ବାଷ୍ଟାର୍ଡ଼। ମୁଁ ତା ଝିଅ କି ନୁହେଁ ସିଏ ଜାଣିନି। ଆଉ ମୋ ବୋଉ ମଲା ପରେ ମୋ ବୋଉକୁ ଶୋଧିଲା। ଏତେ ସବୁ ମାନେ ହେଲ୍ପ କଲା ପରେ ଏ ଦୁନିଆରେ ଆଉ କ'ଣ ଅଛି, କ'ଣ ଅଛି ଆଜ୍ଞା, ଯଦି ବାପା କହିବ ଝିଅକୁ ବାଷ୍ଟାର୍ଡ଼? ତେଣୁକରି ମୋ ହଜବେଣ୍ଡଙ୍କର ମୋର ବହୁତ ମାନେ ଫେସ୍ କଲୁଣି ବହୁତ କିଛି। ତେଣୁକରି ଏବେ ପୁରା ସାଇଲେଣ୍ଟ ରହିଯାଇଛୁ, ଆମ କର୍ମ ଆମ ଭାଗ୍ୟକୁ ଆଦରିକି ଅଛୁ। ତ ଆପଣମାନଙ୍କ ସହିତ ସବୁ ଯଦି ଡିଟେଲ୍ସ ଏଇନା ମୁଁ ସେୟାର କରିବି, ତାପରେ ପରେ କ'ଣ ସବୁ ଘଟିଗଲାଣି, ମୁଁ ତ ପୁରା ସର୍ଟରେ ସେୟାର କରିଦେଲି ଆପଣଙ୍କ ସହିତ, ବାପା ଏମିତି କହିଲେ ବୋଲି, ଯାହାଦ୍ୱାରା କି ତାଙ୍କ ସହିତ ମୋର ସବୁ ପ୍ରକାର ରିଲେସନ୍ ମୁଁ କାଟି ଦେଇଛି। ବର୍ତ୍ତମାନ କହିବାକୁ ଗଲେ ମୋ ଶାଶୁଘର ଫ୍ୟାମିଲି, ମୋ ସ୍ୱାମୀ, ମୁଁ, ମୋ ପୁଅ, ଆମେ ଏତିକି। ମୋ ହଜବେଣ୍ଡ ମୋ ପୁଅକୁ ନେଇକି ମୁଁ ମୋର ଭୁବନେଶ୍ୱରରେ ମୋ ପୁଅକୁ ପଢ଼ାଉଛି ବହୁତ କଷ୍ଟରେ। ଆଉ ଯାହା ବି ତାପରେ ଘଟିଲାଣି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଏଭଳି ବାପା କୌଣସି ପିଲାମାନଙ୍କୁ ନ ମିଳୁ। ଏତେ ତୁକାର ଭାଷା ତା ମନରେ। ଗୋଟେ ମା ମରିଗଲା ପରେ ସତରେ କ'ଣ ଗୋଟେ ମା ମାନେ ବାପା ଥାଉ ଥାଉ ଗୋଟେ ଝିଅଟା ଏତେ କଥା ଶୁଣେ? ମାନେ ମୋ ବୋଉ ମରିଗଲା ବୋଲି ମୋ ବାପା ଆଜି ମୋତେ ଏତେ ବଡ଼ କଥା କହିଦେଲା, ମାତ୍ର ଟଙ୍କା ପାଇଁ, 1 ଲକ୍ଷ ଟଙ୍କା ମାଗିଲି ବୋଲି। ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଏମିତି ବାପା କାହାକୁ ନ ମିଳୁ, କି ଏମିତି ଭଉଣୀ କାହାକୁ ମିଳୁ, ନ ଭାଇ ବି କାହାକୁ ନ ମିଳୁ। ଏତେ କଲା ପରେ ଘର ଲୋକ ବି ଜାଣିପାରୁନାହାନ୍ତି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆଉ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରୁନି ଆଜ୍ଞା। ଭିଡ଼ିଓ ଏତିକିରେ ମୁଁ ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ସେଥିପାଇଁ ସେଥି ପ୍ରତି ମୋତେ ବିଦାୟ ଦିଅନ୍ତୁ। ରଖୁଛି, ନମସ୍କାର।